ଆଉ କିଛି ସମୟ ପରେ ସଂସଦରେ ଆଗତ ହେବ 2021-22 ଆର୍ଥିକ ବର୍ଷର ସାଧାରଣ ବଜେଟ୍। କରୋନା ମାଡ଼ରେ ଧ୍ୱସ୍ତ ଅର୍ଥନୀତିକୁ ଟ୍ରାକ୍କୁ ଆଣିବାକୁ କି ପଦକ୍ଷେପ ନେବେ କେନ୍ଦ୍ର ଅର୍ଥମନ୍ତ୍ରୀ, ତା ଉପରେ ସମସ୍ତଙ୍କ ନଜର। ସାଧାରଣ ବଜେଟ୍ ପୂର୍ବରୁ ବଢୁଛି କଳ୍ପନା ଜଳ୍ପନା। ଭିତ୍ତିଭୂମି, ସ୍ୱାସ୍ଥ୍ୟ ଓ ଶିକ୍ଷା ସହ ନିଯୁକ୍ତି ଏବଂ ଆୟ ବୃଦ୍ଧି ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇପାରନ୍ତି ସୀତାରମଣ। ଏପଟେ ବିଶେଷଜ୍ଞଙ୍କ ଆକଳନ, ଧନୀଙ୍କ ଉପରେ ବଢିପାରେ ଟିକସ ବୋଝ। ବଜେଟ୍ ପୂର୍ବରୁ ଆସିଲା ଆଶ୍ୱସ୍ତିକର ଖବର। ଦେଶରେ ଜିଏସଟି ଆଦାୟରେ ଜାନୁଆରୀରେ ସର୍ବକାଳୀନ ରେକର୍ଡ। 1,20,000 କୋଟି ଟଙ୍କାର ଜିଏସଟି କଲେକ୍ସନ ନେଇ ଅର୍ଥ ମନ୍ତ୍ରଣାଳୟର ସୂଚନା। ଚିଲିକା ନଳବଣରେ ଯାତ୍ରୀବାହୀ ଡଙ୍ଗା ଫସିବା ଘଟଣା। 6 ଘଣ୍ଟା ପରେ ଉଦ୍ଧାର ହେଲେ ସମସ୍ତ 17 ଯାତ୍ରୀ। ସୁରକ୍ଷିତ ଉଦ୍ଧାର କଲା ପ୍ରଶାସନ। ଇଞ୍ଜିନ୍ ଖରାପ ହୋଇଯିବାରୁ ଅଟକି ରହିଥିଲା ଡଙ୍ଗା। ସ୍କୁଲ ପରେ ଏବେ ଅଙ୍ଗନବାଡି। ପ୍ରାୟ 10 ମାସ ବନ୍ଦ ରହିବା ପରେ ଆଜିଠୁ ଖୋଲୁଛି ରାଜ୍ୟରେ ଥିବା ଅଙ୍ଗନବାଡି କେନ୍ଦ୍ର। କରୋନା ସଂକ୍ରମଣ ଦେଖାଦେଲେ ପଦକ୍ଷେପ ନେବାକୁ ପ୍ରଶାସନକୁ ନିର୍ଦ୍ଦେଶ। ରମାଦେବୀ ୟୁନିଭର୍ସିଟି ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣା। ଅଭିଯୁକ୍ତ ରାକେଶକୁ ରିମାଣ୍ଡରେ ନେବା ପାଇଁ ପୋଲିସ କରିଥିବା ଆବେଦନ ଉପରେ ଆଜି ଶୁଣାଣି। ମୃତ୍ୟୁ ରହସ୍ୟ ସହ ଖୋଲିପାରେ ଆହୁରି କିଛି ଗୁମର। ଆଜି ଭାରତୀୟ ସେନା ଉପମୁଖ୍ୟ ଭାବେ ଦାୟିତ୍ୱ ନେବେ ଓଡ଼ିଆ ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଏସ୍କେ ସାଇନିଙ୍କ ସ୍ଥାନ ନେବେ ଜଗତସିଂହପୁର ମାଟିର ପୁଅ ଚଣ୍ଡୀପ୍ରସାଦ। ଏବଂ ପୁଣି ଫେରିଲା ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ତଳମୁହାଁ ପାରଦ। 11ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଜରୁରୀ କାମ ନଥିଲେ ରାତିରେ ବାହାରକୁ ନ ବାହାରିବାକୁ ଲୋକଙ୍କୁ ଏସ୍ଆରସିଙ୍କ ପରାମର୍ଶ।